ଆକ୍ଚୁଆଲି ଏଇ ଘରେ 96 ମସିହାରୁ 98 ମସିହା ମୁଁ ଭଡ଼ାରେ ଥିଲି। ମୁଁ MSc complete କରିକିରି ଏଇଠି ଆସିକିରି ମ୍ୟାଥମେଟିକ୍ସରେ ମୁଁ ଟ୍ୟୁସନ୍ କରୁଥିଲି। ମୋର ପ୍ଲାଟଫର୍ମଟା ଏଇଠି ଆରମ୍ଭ ହେଇଥିଲା। କେଶବ ସାର୍ ଥାଆନ୍ତି, ମୁଁ ଥାଏ। ଜଷ୍ଟ ବର୍ଷେ ପରେ ନରହରି ସାର୍, ଯିଏ ମୋର ମାମୁଁ ହେବେ, ଆକ୍ଚୁଆଲି କଡ଼କ ତାଙ୍କର ଗାଁ, ମୋ ମାମୁଙ୍କର ସେ କୁଟୁମ୍ବର। ତେଣୁ ସିଏ ସେଇ ସମୟରେ ଅକାଳ ମୃତ୍ୟୁ ତାଙ୍କର ହେଇଥିଲା ଆଉ ସେ ସମୟରେ ବହୁତ ରହିଥିଲା। ତେଣୁ ରମେଶ ଯିଏ ମୋର ମାନେ ବର୍ଷେ ଖଣ୍ଡେ ମୋଠୁ ଜୁନିୟର ହବ, ସିଏ ସେଇ ସମୟରେ ଘରର ଦାୟିତ୍ୱ ପୁରା ମୁଣ୍ଡେଇଥିଲା। ଆମେ ସାଙ୍ଗ ଭଳିଆ ମିଶୁଥିଲୁ, ମୋତେ ସାର୍ ସାର୍ କରି ଡାକେ ସିଏ। ମୁଁ ଏଇଠୁ ତାପରେ ମୁଁ ଇଣ୍ଟରଭ୍ୟୁ ଦେଇ ମୁଁ ଗଭର୍ଣ୍ଣମେଣ୍ଟରେ ଲେକ୍ଚରସିପ୍ ପାଇଲି, ନନ୍ ଗଭର୍ଣ୍ଣମେଣ୍ଟ କଲେଜ ପୁରୀରେ ପାଇଲି। ତାପରେ ମୁଁ 98 ମସିହାରୁ ଏଇଠୁ ଛାଡ଼ିକି ଯାଇଥିଲି।
ଏବେ ଫୋନ
ଆଜି ପର୍ଯ୍ୟନ୍ତ ମୁଁ ସେଇଠି ଲେକ୍ଚରସିପ୍ କରୁଛି। ସମ୍ପର୍କ ବି ମୋର ଅଛି। ଭାରି ଦୁଃଖ ଲାଗିଲା ମୋତେ କାକୁନ 5 ଦିନ ପରେ ମୁଁ ଜାଣିବାକୁ ପାଇଲି। ମୋତେ ଯେତେବେଳେ ଫୋନ କଲା କାକୁନ, ବହୁତ ଛୋଟିଆଟେ ସେତେବେଳେ ହେଇଥିଲା। ମୁଁ କାକୁନକି ମାନେ ମୋ ଟ୍ୟୁସନ କରୁଥାଏ, ମୋ ପାଖରେ ଆସିକି ମୋ ପିଲାଙ୍କ ପାଖରେ ସେ ମଝିରେ ଆସିକି ବସି ଯାଉଥାଏ। ଏଇଠି ବେଗୁନିଆ କଲେଜର ମ୍ୟାଥମେଟିକ୍ସରେ ମୁଁ ଟ୍ୟୁସନ କରୁଥାଏ। ଏଠି କେହି ନଥିଲେ ଆଉ ସାର୍ ପିଲା 10-20 ଜଣ ପିଲା ଟ୍ୟୁସନ କରୁଥାନ୍ତି। ସିଏ ଆସିକି ମୋ ମଝିରେ ଆସିକି ବସିଯିବ। ସେ ଦାଣ୍ଡ ଘରେ ମୁଁ ଟ୍ୟୁସନ କରୁଥାଏ, ମୋ ପାଖରେ ବସିଯିବ। ମୁଁ ତାକୁ ଚକୋଲେଟ୍ ଦେଇ ବୁଝେଇବି, ଯା ବାବା ଟିକେ ରହ। ଛୋଟିଆ ପିଲାଟା ହେଇଥାଏ, 3-4 ବର୍ଷର। ଭାରି ଦୁଃଖ ଲାଗିଲା ମୋତେ 5 ଦିନ ପରେ ଫୋନ କଲା। ଆଉ ସିଏ ବି ତା ଭାଇକୁ ମାନେ ସେ ଭାଇ ଡାକେନି, ରମେଶ ବୋଲି ନାଁ ବି ଡାକେ। ତାଙ୍କର ମାନେ 20 ବର୍ଷ ପାଖାପାଖି ଗୋଟେ ଗ୍ୟାପ୍ ହବ ବହୁତ। ସେ ରମେଶ ପରେ ସେ ବହୁତ 20 ବର୍ଷ କି କେତେ ବର୍ଷ ପରେ ସେ ଜନ୍ମ ହେଇଛି, ବହୁତ ଛୋଟ ହେଇଥିଲା। ଭାରି ଦୁଃଖ। ମାଇଁ ଆମର ସେଇ ବିଧବା ସମୟରେ ସେ ଯୋଉ କଷ୍ଟରେ ତାଙ୍କୁ ସବୁ ପାଳିଛନ୍ତି, ତାପରେ ଏଇ ଯୋଉ ଦୁଃଖଦ ଘଟଣା ମୁଁ ଶୁଣିଲି, ମତେ ବହୁତ ମର୍ମାହତ ମୁଁ ହେଇଗଲି। ମୁଁ କହିଲି, ହଉ ହଉ, ମୁଁ ଯେମିତି ହେଲେ ପହଞ୍ଚିବି ସ୍ମୃତି ସଭାରେ, ମୁଁ ଜଏନ୍ କରିବି ଏଗାର କ୍ରିୟାରେ। ଯାହା ହଉ, ମତେ ଆସିକି ଏଠି ପହଞ୍ଚିଲି, ମତେ ବହୁତ ଭଲ ଲାଗିଲା। ଆଉ ଭଗବାନ ତାଙ୍କର ସତ୍ସାହସ ଦିଅନ୍ତୁ ସେ କାକୁନକୁ ଆଉ ମାଇଁଙ୍କୁ ଦିଅନ୍ତୁ। ମୁଁ ତ ଦେଖିକି ଆସିଲି, ମାଇଁ ଭାରି ଅଧୈର୍ଯ୍ୟ ହେଇକିରି ମାନେ କଥା ହେଲି, ମାନେ ଚିହ୍ନି ପାରୁନଥିଲେ। ପରିଚୟ ଦେଲା ପରେ ଚିହ୍ନିଲେ। ତାଙ୍କ ସେନ୍ସଲେସ୍ ହେଇଗଲା କାନ୍ଦି କାନ୍ଦିକିରି। ତାଙ୍କୁ ବୁଝେଇକି ଆସିଲି ମୁଁ। ମତେ ଭାରି ଦୁଃଖ ଲାଗିଲା। ସେଇ ଯୋଉ ବିଧବା ସମୟରେ ଫେରେ ବଡ଼ ପୁଅ ଚାଲିଗଲା। ମାନେ ଏତେ ମାନେ ଦୁଃଖ ଲାଗୁଛି, ମୁଁ ବି କହିବା ମୋର ଭାଷା ବି ନାହିଁ। ଆଉ ତା ବିଷୟରେ ମୁଁ କଣ କହିବି? ରମେଶ ମାନେ ଆମେ ସାଙ୍ଗ ଭଳିଆ ମିଶୁଥାଉ, ମତେ ସାର୍ ସାର୍ ଡାକେ। ତାପରେ ସିଏ ମାନେ ଏତେ ମେଳାପି ଆଉ ଏତେ ମାନେ ବଢିଆ ପିଲା, ମାନେ ପୁରା ବିନ୍ଦାସ। ଭାରି ଦୁଃଖ ଲାଗୁଛି, ମୁଁ ଆଉ କଣ କହି ଭାଷାରେ ମୁଁ ପ୍ରକାଶ କରିପାରୁନି। ତାର ପରିବାରକୁ, ତାର ଛୋଟ ଦିଟା ଝିଅ, ତାର ଗୋଟେ ପୁଅ ଦଶମ ପରୀକ୍ଷା ଦଉଥିଲା। ମୁଁ ଶୁଣିଲି ପରୀକ୍ଷା ସମୟରେ ହିଁ ଚାଲିଗଲା ତା ବାପା। ମାନେ ମୁଁ ତାକୁ ପଚାରୁଥିଲି, ସୋସିଆଲ ସାଇନ୍ସ ପେପର ପୂର୍ବ ଦିନ ସେ କୁଆଡ଼େ ଚାଲିଗଲା। ମାନେ ୟାଠୁ ଆଉ ଦୁଃଖ ମାନେ କଣ ହବ? ସେ ପିଲା କଣ ପରୀକ୍ଷା ଦେଇଥିବ? ମୁଁ ତାକୁ ପଚାରିଲି, କେମିତି କଣ କଲୁ ବାବା? ନାଇଁ ମୁଁ ସାର୍, ମୁଁ କରୁଛି, ଠିକ ଅଛି। ମୁଁ ଭାବୁଛି କିନ୍ତୁ ସେ କଣ କରିଥିବ ଭଗବାନ ଜାଣନ୍ତି। ହଉ, ଭଗବାନ ସହାୟ ହୁଅନ୍ତୁ, ଜଗନ୍ନାଥଙ୍କୁ ସହାୟ ହୁଅନ୍ତୁ, ସେ ପରିବାରକୁ ମାନେ କରେଜ ଦିଅନ୍ତୁ, ଭଲରେ ରହନ୍ତୁ ସେ ପରିବାର କେମିତି ହଉ, ତା ଆତ୍ମାର ସଦ୍ଗତି ହଉ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।